ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ପୋଲିସ ଷ୍ଟେସନ ଯାଇଥିବେ ତାଙ୍କର ବୟାନ ଦେବାକୁ, ଆଉ ରୁଦ୍ର ମଧ୍ୟ ଜ୍ୟୋତିଙ୍କୁ କହିବେ ଯେ ତମେ ତମର ସବୁ ସତ କଥା ଏଥିରେ କହିବ ଆଉ ରେକର୍ଡ଼ ହେବ। ଆଉ ରୁଦ୍ରଙ୍କ ହାତରେ ସେମିତି ବି ଗୋଟେ ରେକର୍ଡ଼ର ଥିବ ଆଉ ଉପରେ ବହୁତ ବଡ଼ ମେସିନ୍ ଲାଗିଥିବ, ଯେଉଁଠିକି ଜ୍ୟୋତିଙ୍କର ବୟାନ ସବୁ ରେକର୍ଡ଼ ହେଉଥିବ। ଆଉ ରୁଦ୍ର କହିବେ ଯେ ମାଷ୍ଟରଣୀ, ଏବେ ତମର ସମୟ ସରିବାକୁ ଯାଉଛି। ତାପରେ 3, 2, 1 କହିଲା ବେଳକୁ ସେ ମେସିନ୍ଟା ମନକୁ ମନ ଝୁଲି ଝୁଲି ଜ୍ୟୋତି ସାମ୍ନାକୁ ଆସିବ। ଆଉ ରୁଦ୍ର କିଛି ସମୟ ପରେ ଜାଣିବାକୁ ପାଇବେ ଯେ ସେ ମେସିନ୍ଟା କାମ ଦେଉନି, ଖରାପ ହେଇଯାଇଛି। ଆଉ ଜ୍ୟୋତି ଡରି ଡରି କହୁଥିବେ ଯେ କହୁଛି, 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 ସବୁ ସତ କଥା କହୁଛି। ହେଲେ ଏସବୁର ମଜା ନେଉଥିବେ ରଘୁ ଆଉ ମୋହିନୀ। ତାପରେ ସେ ଅନ୍ୟ ଜଣେ ଷ୍ଟାଫ୍ କହିବେ ଯେ ସାର୍, ଏ ମେସିନ୍ କାମ ଦେଉନି। ତାପରେ ଏସବୁ ଶୁଣି ରୁଦ୍ର ଖୁବ୍ ଜୋରରେ ରାଗିଯିବେ। ତାପରେ ରୁଦ୍ର କହିବେ ଯେ ମାଷ୍ଟରାଣୀ, ସବୁ ସତ କଥା କୁହ। ତାପରେ ଜ୍ୟୋତି କହିବେ ଯେ କାନ ମୋ ପାଖକୁ ଆଣ। ତାପରେ ରୁଦ୍ର କହିବେ, ତମକୁ କ'ଣ ମଜାକ ଲାଗିଛି ନା କ'ଣ ମାଷ୍ଟରାଣୀ? ତାପରେ ରୁଦ୍ର କହିବେ ଯେ ରେକର୍ଡ଼ ହେଉଛି, କ୍ୟାମେରାକୁ ଦେଖି ସବୁ ସତ କଥା କୁହ। ହେଲେ ଏସବୁ ଦେଖି ରଘୁ ଆଉ ମୋହିନୀ ଖୁବ୍ ଖୁସି ହେଉଥିବେ। ତାପରେ ଜ୍ୟୋତି କହିବେ ଯେ ଠିକ୍ ଅଛି, ତମେ ମୋ କଥା ମାନ କି ନ ମାନ, ଚୁପ୍ ରହିଯିବେ। ତାପରେ ରୁଦ୍ର କିଛି ସମୟ ପରେ ତାଙ୍କ କାନ ଜ୍ୟୋତିଙ୍କ ପାଖକୁ ଆଣିବେ। ତାପରେ ଜ୍ୟୋତି କହିବେ ଯେ ତମ ଭାବି ସ୍ତ୍ରୀ ସ୍ନେହାକୁ ମୁଁ ତମ ରୁମ୍ ଭିତରେ ବନ୍ଦ କରିକି ଆସିଛି, ଆଉ ତା ଭିତରେ ଗୋଟେ ବିଷାକ୍ତ ନାଗ ସାପ ବି ଅଛି। ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିବ। ରୁଦ୍ର ରାଗିକିରି ଜ୍ୟୋତିଙ୍କୁ ଚାହୁଁଥିବେ। ତାପରେ ଜ୍ୟୋତି କହିବେ, ଚୋରା ହାବିଲଦାର, ତମ ପାଖରେ ଏବେ ବହୁତ କମ୍ ସମୟ ଅଛି, ଜଲ୍ଦି ଯାଅ। ତାପରେ ରୁଦ୍ର କହିବେ ଯେ ଜ୍ୟୋତିଙ୍କର ସବୁ କଥା ଶୁଣିଲା ପରେ ରୁଦ୍ର କହିବେ ଯେ ସ୍ନେହାକୁ ଯଦି ଟିକିଏ ବି ଆଞ୍ଚୁଳା ଦାଗ ଲାଗେ ନା, ତାହେଲେ ମୁଁ ତମକୁ ଛାଡ଼ିବିନି। ହେଲେ କିଛି ସମୟ ପରେ ଜ୍ୟୋତିଙ୍କର ଏସବୁ କଥା ଶୁଣି ରୁଦ୍ର ଡରିକି ପଳେଇବେ ସ୍ନେହାଙ୍କ ପାଖକୁ। ହେଲେ ଏପଟ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୋହିନୀ ଆଉ ରଘୁ ପୁରା ଖୁବ୍ ଜୋରରେ ରାଗିଯିବେ ଏସବୁ କଥା ଶୁଣି। ଆଉ ରଘୁ ମନେ ମନେ କହୁଥିବେ ଯେ ପୁରା କଟା, ପୁରା ତ ଖେଳ କରିଦେଲା ଏକଦମ। ଆଉ ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି କବଳରୁ ସ୍ନେହା କ'ଣ ଖସିକି ଯାଇପାରିବ କି ଫ୍ରେଣ୍ଡସ୍? ଏବେ ଜ୍ୟୋତି ସତକୁ ସତ ସ୍ନେହାକୁ କ'ଣ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିଛନ୍ତି କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।